ନାଟୁଆ ଗଣେଶଙ୍କ ବିଷୟରେ କ'ଣ କହିବେ?
ଆପଣ ବିମଳା ମନ୍ଦିରର ସମ୍ମୁଖରେ ନାଟୁଆ ଗଣେଶଙ୍କ ମନ୍ଦିର ଅଛି। ଦକ୍ଷିଣାଭିମୁଖୀ କମନୀୟ ମୂର୍ତ୍ତି। ରାତିରେ ଯେତେବେଳେ ଦେବସଭା ହୁଏ, ସେତେବେଳେ ନାଟୁଆ ଗଣେଶ ସବୁ ଭକ୍ତମାନଙ୍କର ପାଞ୍ଜି ତାଲିକା ମହାପ୍ରଭୁଙ୍କ ପାଖରେ ପେଶ କରନ୍ତି।
ପ୍ରତ୍ୟେକ ଦିନ ଦେବସଭା ହୁଏ?
ପ୍ରତ୍ୟେକ ଦିନ ଦେବସଭା ହୁଏ। ଦେବତାମାନେ ଆସନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଦେବସଭାରେ ଉପସ୍ଥିତ ଥାଆନ୍ତି। ନାଟୁଆ ଗଣେଶ ତାଲିକା ଉପସ୍ଥାପନ କରନ୍ତି, ପ୍ରଭୁ, ଏଇ ଏଇ ଭକ୍ତମାନେ ଆଜି ଆସିଥିଲେ ଆପଣଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ଦୁଃଖ ଆପଣଙ୍କୁ ଜଣାଇବା ପାଇଁ ଏବଂ ମୋ ମାଧ୍ୟମରେ ସେମାନେ ଜଣେଇକି ଯାଇଛନ୍ତି, ଆପଣ ସେମାନଙ୍କ ଦୁଃଖ ଲାଘବ କରନ୍ତୁ।
ଯିଏ ନାଟୁଆ ଗଣେଶଙ୍କୁ ଦର୍ଶନ କରିନଥିବେ?
ସେ ତ ମହାପ୍ରଭୁ ତ ସବୁ ଜାଣନ୍ତି, କିନ୍ତୁ ଯାହା ବିଧି ବ୍ୟବସ୍ଥା ଅଛି, ନାଟୁଆ ଗଣେଶଙ୍କୁ ଦର୍ଶନ କରି ତାଙ୍କୁ ଦୁଃଖ ଜଣାଇଲେ ସେ ଉପଯୁକ୍ତ ଭାବରେ, ଉପଯୁକ୍ତ ଫୋରମରେ, ଦେବସଭାରେ ଭକ୍ତର ଦୁଃଖକୁ ଦୂର କରିବା ପାଇଁ ସେ ତାଲିକା ଉପସ୍ଥାପନ କରନ୍ତି ଦେବସଭାରେ।
ବିଧି ଅନୁସାରେ।